ଲାଷ୍ଟ ୱିକ୍ ଆଇକିଆ ବାଲାଙ୍କ ଯୋଉ ମା ଭଉଣୀ କରାହେଲା ଇମେଲରେ, ଟ୍ୱିଟର ଆଉ ତାପରେ ଫୋନରେ, ତାପରେ ସାଙ୍ଗେ ସାଙ୍ଗେ ଯାଇକି ଗାଣ୍ଡିଆ ଗେମିଂ ଡେସ୍କଟାକୁ ଅର୍ଡର କରାହେଲା, ସରି, ଗାମଡିଆସ୍।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ସୋ ଏଇଟା ହେଲା ସେଇ ଗାମଡିଆସ୍ ଗେମିଂ ଡେସ୍କ। ତାର ଏଡ଼େ ବଡ଼ ସିପମେଣ୍ଟ, କେତେ ଏଇଟା 35 କିଲୋ ବୋଧେ। କେଡ଼େ ବଡ଼ ପ୍ୟାକିଂ! ଆଉ ଲେଖା ହେଇଛି କ'ଣ ଦେଖ, "Design by Gamdias in Taiwan but made in China." ଏଇଟା ଦେଖିକି ଲୋକ ଟେନସନରେ ଆସିଯିବେ କି ଚାଇନା କ'ଣ ଫେରେ? ଡବାଟାକୁ ସଫା କର। ଆଉ ଏଇଠି କେତେ କ'ଣ ଲେଖା ହେଇଛି, ପଇସାଟା ଦେଖିବା। ଗାମଡିଆସ୍ ଡିଡାଲସ୍ M1 black. ଏ ବାବା, MRP ଲେଖା ହେଇଛି 75,000। ମୋତେ ବୋଧେ ଟୋଟାଲ କେତେରେ ମିଳିଛି? 28,000। ଯଦି କାହାକୁ ଦରକାର, ମୁଁ ତଳେ ଲିଙ୍କ ପକେଇ ଦେଉଛି, ଯାଇ କିଣି ପକାଅ। ଆରେ ଶଳା, MRP ଲେଖା ହେଇଛି 75,000। ବୋଉଲୋ, ଏତେ ପଇସା! ମୁଁ ତମକୁ ଟୋଟାଲ 28,000 ଟଙ୍କା ତମ ଘରେ ନେଇ ପହଞ୍ଚେଇଦେବି। ତଳେ ଲିଙ୍କ ପକେଇଦେବି, ଯାହାକୁ ଦରକାର ଯାଇକି ସାଙ୍ଗେ ସାଙ୍ଗେ ଅର୍ଡ଼ର ମାର। ଏବେ ଷ୍ଟକ୍ରେ ବି ଅଛି, ତମକୁ ଡେଲିଭରି ବି ହେଇଯିବ ମିନିମମ୍ ସେଇ 7ରୁ 10 ଦିନ ଭିତରେ। ବାକି ଏବେ ମୋର ଯେଉଁ ଗୋଟେ ହାତ ଇଞ୍ଜୁରି ହେଇଛି, ଏଡ଼ିକି ବଡ଼ ପ୍ୟାକେଟ୍ ଆଉ ଖୋଲିକି ଅନବକ୍ସିଂ କରି ସେଟଅପ୍ କରିବା ଭାରି ବଡ଼ କଥା। ଏବେ ମନିକୁ ଡାକିକି ଏଇଟାକୁ ନେଇ ଘୁଞ୍ଚେଇକି ମୋ ରୁମ୍ରେ ରଖିବି, ଖୋଲିକି ସେଟଅପ୍ କରିବି। ଆଜି ଗୋଟେ ହାତରେ ହିଁ ପୁରା ମୋର ମେଗା ଟୁଲ୍ ବକ୍ସଟା, ବୋଧେ ବହୁତ ଜଣ ମୋ ମେଗା ଟୁଲ୍ ବକ୍ସଟା ଦେଖିନ, ଟୁଲ୍ ବକ୍ସଟା ଆଜି ଦେଖେଇଦେବି। ଆଉ ତାପରେ ଆଜି ସେଇ ଗୋଟେ ଟୁଲ୍ ବକ୍ସରେ ଗୋଟେ ହାତରେ ଆଜି ଖେଳ କରାଇକି ପୁରା ସେଟଅପ୍ଟା କରାହବ। ସେଟଅପ୍ ନ ସାରିବା ପର୍ଯ୍ୟନ୍ତ ଆଜି ନୋ ଲଞ୍ଚ। ଫାର୍ଷ୍ଟଟା ସେଟଅପ୍ କରାହବ, ତାପରେ ଯାଇ ଖିଆ ହବ। ଆଉ ଯେଉଁମାନେ ଜାଣିନ, ବଡ଼ ନ୍ୟୁଜ୍ଟା ହେଲା କି ମୁଁ ମୋର ଏଇ ହୋମ୍ ଅଫିସରେ ଗୋଟେ ଗେମିଂ ରିଗ୍, ପୁରା ଗୋଟେ ଗେମିଂ, ଗୋଟେ ମେଗା ଗେମିଂ ସେଟଅପ୍ ଗୋଟେ କରାହଉଛି। ଏଇଟା ବହୁତ ଜଣ ଜାଣିଥିବେ ଯେଉଁମାନେ ଟ୍ୱିଟର ଫଲୋ କରୁଛନ୍ତି। ମୁଁ ବହୁତ ସାରା ସେଇ ସବୁ ସର୍ଟ ସର୍ଟ ସିକ୍ରେଟ୍ ଅପଡେଟ୍ସ ଗୁଡ଼ା ମୁଁ ଟ୍ୱିଟରରେ ହିଁ ଦିଏ। ଯଦି ମାନେ ଟ୍ୱିଟର ଫଲୋ କର, ମୁଁ ତଳେ ଲିଙ୍କ୍ ପକେଇ, ଟ୍ୱିଟର ଯାଇ ଫଲୋ କର। ମୁଁ ସବୁଦିନ ଯେତେ ବି ସବୁ ସିକ୍ରେଟ୍ ଅପଡେଟ୍ ସବୁଗୁଡ଼ା ଟ୍ୱିଟର ଦିଏ। ସେମାନେ ବହୁତ ଜଣ ଅଲରେଡ଼ି ଫଲୋ କରୁଛନ୍ତି, ସେମାନେ ଜାଣିଥିବେ କି ଏଇ ଗେମିଂ ସେଟଅପ୍ ପୁରା ବହୁତ ମାସରୁ ଏଇ କାମଟା ଚାଲିଛି। ଫାଇନାଲି ଏବେ ଜିନିଷ ଗୁଡ଼ା ଅଲମୋଷ୍ଟ ପହଞ୍ଚିଗଲାଣି ବୋଧେ, ଭୁବନେଶ୍ୱର ପହଞ୍ଚିବା କଥା ଆଉ 2-3 ଦିନ। ଏବେ ଗୋଟେ ଗୋଟେ ଜିନିଷ ଗୋଟେ ଗୋଟେ ହେଇକି ପହଞ୍ଚୁଛି। ତ ଏଇଠି ସେଇ ପୁରା ସେଟଅପ୍ଟା ହବ, ପୁରା ଅଲ୍ଟିମେଟ୍ ସେଟଅପ୍ ଗୋଟା। ସମସ୍ତେ ସେମିତି ବି ଜାଣିଛନ୍ତି, ସୋମ ଭାଇ କରିବେ ମାନେ ସେଟଅପ୍ଟା ଅଲ୍ଟିମେଟ୍ ହେବା କଥା। ପଛେ ଖେଳି ନ ପାରନ୍ତୁ, ସେଟଅପ୍ ସବୁବେଳେ ଟୋଟାଲ ଅଲ୍ଟିମେଟ୍। ଆଉ ଏଇ ଯୋଉ ଗେମିଂ ରିଗ୍ରେ କ'ଣ କ'ଣ କମ୍ପୋନେଣ୍ଟସ୍ ଲାଗିଲା, କୋଉଠୁ ଆସିଲା, କେତେ ପଇସା ପଡ଼ିଲା, ଏକ୍ଜାକ୍ଟ ମଡେଲ କ'ଣ, ତାର ପୁରା ଡିଟେଲ ବାଲା ଭିଡ଼ିଓଟା କାଲି ଆସିବ, ଆଜି ନୁହଁ। କାହିଁକି ସେଇ ଭିଡ଼ିଓଟା ଗୋଟେ ଲମ୍ବା ହେଇଯିବ। ମୋତେ ସବୁ ଜିନିଷ ତୁମକୁ ଗୋଟେ ଗୋଟେ କରି ଦେଖିବାକୁ ପଡ଼ିବ। ଆଉ ସେଇ ଜିନିଷ ଗୁଡ଼ା ଯେବେ ଆସି ପହଞ୍ଚିବ, ସବୁର ଅନବକ୍ସିଂ ଆଉ ରିଭ୍ୟୁ ଭିଡ଼ିଓ ଗୁଡ଼ା ଆମ ଅସମ୍ ଚ୍ୟାନେଲ୍ ଆସିବ। ସେଇଟା ହେଲା ଆମ ଟେକ୍ ଚ୍ୟାନେଲଟା, ଯୋଉଠି ମୁଁ ହିନ୍ଦୀରେ ନହେଲେ ଇଂଲିଶରେ ଭିଡ଼ିଓସ୍ ବନାଏ। ଯେଉଁମାନେ ଆମର ସେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ମୁଁ ତଳେ ଲିଙ୍କ୍ ପକେଇ ଦେଉଛି, ସାଙ୍ଗେ ସାଙ୍ଗେ ଯାଇକି ଆମ ଟେକ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର। ତାର ଦୁନିଆ ଭିଡ଼ିଓ ଏବେ ଲାଇନ୍ ଅପ୍ କିଛି ଗୋଟେ ଗୋଟେ ହେଇକି ଆସିବ। ଆଉ ଏଇ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖୁଥାଅ, ଲାଷ୍ଟ ତମକୁ ପୁରା ରଙ୍ଗ ବିରଙ୍ଗୀ ବାଲା ଗେମିଂ ଡେସ୍କଟା ଗୋଟେ ଦେଖାହବ। ଏବେ ସାଙ୍ଗେ ସାଙ୍ଗେ ଯାଇକି ଫାର୍ଷ୍ଟ ସେଟଅପ୍ଟା କରିବା। ଏ ଅନବକ୍ସିଂରେ ମେନ୍ ହବ ୟୁଜ୍ ହବ। ବୋଉଲୋ, ଏଇଟା ହେଲା ମୋ ମେଗା ଟୁଲ୍ ବକ୍ସ, ଖୋଲିକି ଦେଖେଇବି। ଆଉ ଏଇ ଦୁଇଟା ସାଇଡ୍ ଗୁଡ଼ା କାଟିଦିଅ, ଭିତରୁ ଖୋଲି ଦେଇକି ନେଇଯିବ।
ଏହାର ବହି ଫହି କିଛି ନାହିଁ କି?
ହଁ, ମ୍ୟାନୁଆଲଟା ତା ସାଙ୍ଗରେ ପଳେଇଲା, ସେଇଟା ତା ସାମ୍ନାରେ ଥିଲା।
କ'ଣ?
ଆମର ଏଇଟା ଆଗଟା ତ?
ହଁ।
ଏଇଟା ଆଗ।
ହଁ।
ଏଇଟା ଆଗ ଯଦି ଦେଇଛି ଆଗରେ, ଏଇଟା ଆମେ ଏଇଟା କହୁଛୁ ଓଲଟେଇକି ଏଇଠି ରଖିବା ନା ଏମିତି ରଖିବା? କେମିତି ରହିବ ଏଇଟା?
ସେଇଥିପାଇଁ କହୁଥିଲି ତ ଏଇଟା ଉଲ୍ଟେଇ ଦେବା ବୋଲି।
ନା, ମୁଁ କହୁଛି କି ଏଇଟା
ଏଇ ଯୋଉ ଲମ୍ବା ପଟ ଯୋଉଟା, ଏଇଟା କୁଆଡେ? ଲମ୍ବା ପଟ କୋଉଟା?
ଏଇଟାକୁ ରଖ, ମୁଁ ଜଣା ପଡ଼ିବ ଥରେ। ଜଣା ପଡୁନି।
ଇଏ ତ ବାହାରିଗଲା।
ସିଏ ବି ଚାରିଟା ଅଲଗା ଅଲଗା ପ୍ରକାର ଦେଇଛି, ବଡ଼ ଛୋଟ କରିକି। ଗୋଟେ ଏମିତିଆ, ଗୋଟେ ପ୍ଲେନ୍। ଆର ଆଉ ଗୋଟେ ଅପସନ୍ ବି ଥିଲା। ଏଇଟା ନାଲିଆ ଥିଲା, ଏଇଟା କଳା ଥିଲା, ରେଡ୍ ଆଉ ବ୍ଲାକ୍ କମ୍ବିନେସନ୍। ଗ୍ରୀନ୍ ଥିଲେ ଗୋଟେ ହେଇଥାନ୍ତା ନା, ନାଲିଆ।
ପେଣ୍ଟ କରିଦବ ଆଉ ନହେଲେ ରହିଯିବ।
ହଁ, ମୋଡେଲକୁ ଦେଲେ ପେଣ୍ଟ କରିଦବ। ବାକି ତା ପାଇଁ ପୁରା ଖୋଲିବାକୁ ପଡ଼ିବ। ହଁ, ତାପରେ ତାର ଜାଲିଟା ଲାଗିବ।
ଜାଲି ଲାଗିବ।
ଜାଲି ଲାଗିବ, ଏଠି ଯୋଉ ଇଲେକ୍ଟ୍ରିକ ହୋଲ୍ଡରଟା ଲାଗିବ। ଏଇଠି ଗ୍ଲାସ୍ ହୋଲ୍ଡର ଦେଇଛି। ଏ ଗେମର ଗୁଡ଼ା କ'ଣ ଗୋଟେ ଗୋଟେ ମଦ ପିଇକି ଗେମ୍ ଖେଳନ୍ତି?
ନା ମ, ଇଏ କଫି।
କଫି ପିଇ।
ରାତି ସାରା ଅନେଇବେ କେମିତି?
ଓ ହଁ, ଯେତିକି ସବୁ ଖେଳିଲା ବାଲା ରାତି 11ଟା 12ଟାରେ ଠିକ ଅନଲାଇନ୍ ଆସିବେ। 3 ଘଣ୍ଟା, 3.5 ଘଣ୍ଟା।
ମୋର ଗୋଟେ ଛୋଟବେଳର ଗୋଟେ ବେଷ୍ଟ ଫ୍ରେଣ୍ଡ ଅଛି, ସିଏ ଅଛି ଯୋଉ ଟୋରଣ୍ଟୋରେ।
ଆଉ ଯୋଉ ଖେଳିଲା ବାଲା କହୁଛୁ?
ହଁ, ଯୋଉ ଗେମର, ପ୍ରୋ ଗେମର। ଆଉ ଆମର ମେନ୍ ଗୋଷ୍ଠୀ ଅଛନ୍ତି ହାଇଦ୍ରାବାଦରେ।
ଖେଳିଲା ବାଲା।
ତାଙ୍କ ଟାଇମ୍ ଜୋନ୍ ମ୍ୟାଚ୍ ହଉନି। ଇଏ ବି ହାଇଦ୍ରାବାଦରେ ଥିଲା, ମିଶିକି ଖେଳୁଥିଲେ। ଇଏ ଯୋଉ ଟୋରଣ୍ଟୋ ପଳେଇଛି, ଟାଇମିଂ ମ୍ୟାଚ୍ ହେଇପାରୁନି। ଖାଲି ଗେମିଂ ଟାଇମିଂ ମ୍ୟାଚ୍ କରିବା ପାଇଁ ହାଇଦ୍ରାବାଦର ପିଲା ଗୁଡ଼ା ସବୁ ଆଫ୍ଟରନୁନ୍ ସିଫ୍ଟ ନେଇଯାଇଛନ୍ତି।
ରାତିରେ ବସିବେ ବୋଲି।
ରାତିରେ ବସିବେ ସିଏ।
ଓ, ମଲ୍ଟିପ୍ଲେୟାର?
ହଁ।
ମଲ୍ଟିପ୍ଲେୟାର।
ସବୁ ଗେମର ମଲ୍ଟିପ୍ଲେୟାର, ସୋଲୋ କେହି ଖେଳନ୍ତି। ତ ସିଏ ସେଠୁ ଅଫିସରୁ 6ଟା ବେଳୁ ଆସିକି ବସିବ ରାତି 12ଟା 1 ଯାଏଁ। ଏମାନେ ବସିବେ ରାତି 12ଟାରୁ ସକାଳ 6ଟା। ଟାଇମିଂ ମ୍ୟାଚ୍ ହେଇଗଲା। ସିଏ ତାପରେ 6ଟାରେ ଶୋଇକି 12ଟାରେ ଉଠିକି ଆଫ୍ଟରନୁନ୍ ସିଫ୍ଟ ଯିବେ।
ଆଉ ଇଏ ତାଙ୍କର ଆଫ୍ଟରନୁନ୍ ଗଲେ, ଇଏ ତାର
ଇଏ ତାର
ଇଏ ଗୋଟେ ଅଧଘଣ୍ଟା ଭାବିକି ଆମର ଗୋଟେ ଘଣ୍ଟେ ଲାଗିଗଲା ସେଟଅପ୍ କରିବାକୁ। ଏପଟ ସେପଟ ଦି ପଟ ଦେଇଛି। ଆଉ ଏତେ ପଇସା ନେଲୁ, ପଛପଟ ଦେଇଦେବା କଥା ନା?
ପୁରା ବୁଲେଇ ଦେବା କଥା।
ପୁରା ବୁଲେଇ ଦେବା କଥା।
ଏଡ଼େ ବଡ଼ ଏଠି ଦେଇଛି, ଏଠି ତ ଆମର ପୁରା ଖାଇବା
ଦରକାର ରହିଯିବ ଏଇ।
ମାନେ ସେ ଟେବୁଲ ଅଲରେଡି ଥିଲା।
ହଁ, ଟେବଲରେ ପୁରା ଇଣ୍ଟିଗ୍ରେଟେଡ୍ ଅଛି। RGB gaming desk ତ କୁହନ୍ତି।
ଆଉ ଗେମିଂ ଡେସ୍କ ଏଟା ପୁରା ଅଲଗା।
ଇଣ୍ଟିଗ୍ରେଟେଡ୍ ଅଛି। ଫାଇନାଲି ଆମ ସେଟଅପ୍ଟା ସରିଗଲା। ଆଗେ ଆଗେ ଲାଗିଲା ଏଇଟା ଅଧଘଣ୍ଟା ଲାଗିବା କଥା, ବାକି ଟୋଟାଲ 2 ଘଣ୍ଟା ଲାଗିଲା। ଯେତିକି ସ୍କ୍ରୁ ଆଉ ଯେତିକି ତାର ଏପଟ ସେପଟ ଲାଗିଛି, ବାକି ଫାଇନାଲି ହେଇଯାଇଛି, ପୁରା ସେଟଅପ୍ଟା ହେଇଯାଇଛି। ତ ମୁଁ ଦେଖୁଛି ଏବେ ଏଥିରେ କ'ଣ କ'ଣ ଫିଚର ଅଛି। ତ ଏଇଟା ହେଲା ଆମର ସେଇ ଗେମ୍ ଡିଆସ୍ର ଗେମିଂ ଡେସ୍କ। ତମେ ଦେଖିପାରୁଥିବ ଆଦେହରେ କ'ଣ ହେଇଛି କି ଏଇଠି RGB strips ଅଛି, ତାର ଇନବିଲ୍ଡ ଅଛି, ଆମକୁ କିଛି କରିବାକୁ ପଡ଼ୁନି। ଏପଟେ ବି ଅଛି। ସୋ ଏତେ ପଇସା ନେଲୁ, ପଛରେ ଗୋଟେ ଦେଇ ଦେଇଥାନ୍ତୁ, ଭଲ ଦେଖାଇଥାନ୍ତା। ପଛରେ ଗୋଟେ LIFX ଲଗେଇବାକୁ ପଡ଼ିବ। ଆଉ ପୁରା ବଢ଼ିଆଟା ଏଇଠି ଗୋଟେ ଦେଇଦେଇଛି ଆମର କଫି ଫଫି ପିଇବା ପାଇଁ କି। ଏଇଠି ଦେଇଦେଇଛି ବି ଆମର ରଖିଦେବା ପାଇଁ ହେଡ଼ଫୋନ୍ସ। ତଳ ଗୋଟେ ବଢ଼ିଆ ଗୋଟେ ଜାଲିଟା ଅଛି ପୁରା। ଏଇ ଜାଗାରେ ସବୁ ତାର ବାର ସବୁ ଏଇ ଜାଲି ଭିତରେ ପଶା, ତାହେଲେ ଅସନା ବି ଦେଖାଯିବନି। ସବୁ ପୁରା ମାନେ neat and clean full setup. ଆଉ ଏଇଠି ତିନିଟା ତାର ଅପସନ୍ ବି ଅଛି ଲୁଚିକି ପୁରା। ଏଇଟା ମାନେ ହେଲା ଅଫ୍ ଅନ୍, ଏଇଟା 15ଟା ଲାଇଟିଂ ମୋଡ୍, ଏପଟେ ହେଲା ବ୍ରାଇଟନେସ୍ ଆଉ ପୁଣି ସ୍ପିଡ୍ କି ସ୍ଲୋ। ଏ ପୁରାଟାର ଯେଉଁଟା ଡିଟେଲ୍ସ ଭିଡ଼ିଓଟା ପରେ ଅସମ ଚ୍ୟାନେଲରେ ଆସିବ। ଏଇଟା ହେଲା ପୁରା ଗୋଟେ ବଡ଼ ବାଲା ଗୋଟେ ମାଉସ୍ ପ୍ୟାଡ୍ କହିବାକୁ ଗଲେ ସେ ଦେଇ ଦେଇଛି, କଣ ପାଇଁ ତମକୁ ଆଉ ଏକ୍ସଟ୍ରା ଗୋଟେ ମାଉସ୍ ପ୍ୟାଡ୍ ବି ଦରକାର ନାହିଁ। ଆଉ ଭଲ ହେଲା ଆର ସ୍ପେକ୍ସଟା ମୁଁ ପଢ଼ି ଦେଇଥିଲି ଅର୍ଡ଼ର କରିବା ଆଗରୁ, ନହେଲେ ମୁଁ ଗୋଟେ ବଢ଼ିଆଟା ଗୋଟେ ରେଜର ଗଲିଆତ ଏକ୍ସଟେଣ୍ଡେଡ୍ କ୍ରୋମା ଗୋଟେ ବଡ଼ ବାଲା ମାଉସ୍ ପ୍ୟାଡ୍, ସିଏ ଗୋଟେ 6500 ଟଙ୍କା ପଡ଼ିଥାନ୍ତା। ଭଲ ଥରେ ଅର୍ଡ଼ର କରିନି, ସେଇ ପଇସା ବଞ୍ଚିଲା। କହିବେ ଆ ଦେହରେ ପୁରା ତମେ ଦେଖିପାରୁଥିବ ପୁରା ବଡ଼ ବାଲା ଗୋଟେ ମାଉସ୍ ପ୍ୟାଡ୍ ଦେଇଦିଏ, ଆଉ ଏକ୍ସଟ୍ରା ମାଉସ୍ ପ୍ୟାଡ୍ ପକେଇବା ବି ଦରକାର ନାହିଁ। ଏଇଟା ପୁଣି ୱାଟର ରେଜିଷ୍ଟାଣ୍ଟ ବି, ସିଧା ଏଇଠି ତମେ ଜିନିଷ ରଖିବ, ମାଉସ୍ ରଖିବ, କାମ ଷ୍ଟାର୍ଟ। ଲାଇଟିଂ ମୋଡ୍ ଗୁଡ଼ା ତମକୁ ଦେଖୁଛି ଏଇଠି ପଛରେ ଉପରେ ଯାଇକି ଉପରେ ଯୋଉ ଅପସନ୍ ଗୁଡ଼ା ଅଛି, ତାପରେ ଏଇଠି ଯୋଉ ତିନିଟା ସୁଇଚ୍ ଅଛି, ଫାର୍ଷ୍ଟଟାକୁ ମାରିଦେଲେ, ଫାର୍ଷ୍ଟ ବଟନ୍ କୁଆଡ଼େ ଗଲା? ଏଇଟା ହେଇଗଲା ଅନ୍। ତାପରେ ସେକେଣ୍ଡ ହେଲା ଆମର ମୋଡ୍। ମୋଡ୍ କେତେଟା ମୋଡ୍ ଅଛି ଦେଖ ଖାଲି ଲାଇଟ୍ର। ବାବାରି, ଏଇଟା ସଲିଡ୍ କଲର୍ସରେ ଆସିଗଲା। ସଲିଡ୍ କଲର୍ରେ 8 9ଟା କଲର୍ ଖଣ୍ଡେ ଅଛି। ତାପରେ ଯାଇକି ତ ଷ୍ଟାର୍ଟ ଆଉ ରେନବୋ ପୁରା। ଆଉ ତାପରେ ତା ସାଇଡ୍ ବାଲା ବଟନ୍ ଦବେଇଲେ ତମକୁ ସ୍ପିଡ୍, ପୁଣି ବ୍ରାଇଟନେସ୍ କେତିକି ଦରକାର, ସେ ସବୁ କିଛି ବି ଅପସନ୍ରେ ଚେଞ୍ଜ କରିହେବ। ବାସ୍, ଏଇଟା ମୋ ଫେଭରେଟ୍ କଲର୍, ଖତରନାକ ଦେଖାଯାଉଛି। ଆଉ ତମେ ଏହାର ଲେନ୍ଥ ଦେଖିପାରୁଥିବ, ଏଇଟା ପାଖାପାଖି ସେଇ 150 ସେଣ୍ଟିମିଟର। ମୁଁ ତ ଭାବିଛି କି ସିପିୟୁଟାକୁ ଆଉ ଉପରେ ନ ରଖିକି ସିପିୟୁଟା ଏଇଠି ଆମେ ଲଗେଇଦେବା, କାହିଁକି ସିପିୟୁଟା ଗୋଟେ ଖତରନାକ ସିପିୟୁଟା ଗୋଟେ ବନା ହେଇକି ଆସୁଛି। ସେଇଟା ମୁଁ ଆସିଲା ପରେ ଯାଇକି ଆସେମ୍ବଲ୍ କରିବି। ସେଇଟା ହେଉଛି ଏଇଠି କାନ୍ଥରେ ଲଗେଇଦେବା, ତାହେଲେ କ'ଣ ଏଇ ପଟଟା ପୁରା ସେ ସିପିୟୁଟା ଦେଖାଯିବ। ଆଉ ଏଇଠି ଆମର ଡିସପ୍ଲେଟାକୁ ରଖିବା, ଏଇଠି ଆମର ମେନ୍ ଗେମିଂ ମନିଟରଟା ରଖିଦେବା ଗୋଟେ, ଆଉ ତାପରେ ଏପଟେ ଆମର 4K ମନିଟରଟା ରଖିଦେବା ଲାଇଭ୍ ଷ୍ଟ୍ରିମିଂ ଆଉ କାମ କରିବା ପାଇଁକି। ଆଉ ଏପଟୁ ଆମ ମାଇକ୍ଟା ବାହାରିବ, ଏଇଠି ସବୁ ଏଇଠି ପିଇବା ପାଇଁ ପାଣି, ଆଉ ଏପଟେ ରଖିଦେବା ହେଡ଼ଫୋନ୍। ତ ଏଇଆ ଅଛି ପୁରା ସେଟଅପ୍ର ପ୍ଲାନ୍। ବାକି କାଲି ସେଟଅପ୍ର ମୁଁ ତୁମକୁ କମ୍ପୋନେଣ୍ଟସ୍ ଭିଡ଼ିଓ ଆସିଲେ ତୁମକୁ ଦେଖେଇବି। ଆଜି ପାଇଁ ତୁମେ ଖାଲି ଡେସ୍କଟା ଦେଖିଦେଇଥାଅ। ଆଉ ଏଇଟା ଅନବକ୍ସିଂରେ ତମେ ଦେଖିପାରୁଥିବ କେତେ ସାରା ଜିନିଷ ଆସିଥିଲା ତମକୁ। ଏଠି ବକ୍ସରେ ତମକୁ ମିଳିଯାଇ ସବୁ ପାର୍ଟ ଗୁଡ଼ା ପୁରା ଅଲଗା ଅଲଗା ହେଇକି ଥାଏ, କିଛି ବି ଏକା ହେଇକି ନଥାଏ। ତମକୁ ସବୁ ଗୁଡ଼ା ନିଜେ ଇନଷ୍ଟଲ୍ କରିବାକୁ ପଡ଼ିବ। ପୁରା ସ୍କ୍ରୁ ଯେତିକି ଦରକାର, ଆଲେନ୍ କି, ତାର ଯୋଉ ପାନା, ଫେରେ ଆମର ଯୋଉ ଯୋଉ USB କୋଉଠି କ'ଣ ଲାଗିବ, ତାର ମ୍ୟାନୁଆଲଟା ବି ଏତେ କ୍ଲିୟର ମ୍ୟାନୁଆଲ ବି ନାହିଁ, ତମକୁ ଟିକେ କଷ୍ଟ କରିବାକୁ ପଡ଼ିବ। ବାକି ତମକୁ ଏଇଟାକୁ ସେଟଅପ୍ କରିବାକୁ ଯେତିକି ବି ଜିନିଷ ଦରକାର, ସବୁ ଜିନିଷ ସେ ଡବା ଭିତରେ ଥାଏ। ଆମକୁ କିଛି ବି ଗୋଟେ ଏକ୍ସଟ୍ରା ଜିନିଷ ଲାଗିନି, ସବୁ ସାଙ୍ଗେ ସାଙ୍ଗେ ଇନଷ୍ଟଲ୍। ବାକି ଟିକେ ଟାଇମ୍ ଲାଗିବ, 2 ଘଣ୍ଟା। ଆଉ ଯେତେବେଳେ ଲଗେଇବ, ଏଇଟାର ସ୍କ୍ରୁକୁ ଭଲସେ ଆଗେ ଆକୁ ଲୁଜ୍ କରି ରଖିବ, ତାପରେ ସବୁ ଲାଗିଲା ପରେ ଲାଷ୍ଟରେ ଟାଇଟ୍ ମାରିବ, ନହେଲେ ପୁରା କାମ ଆଉଥରେ ଡବଲ କାମ। ଆଉ ଟିକେ ଏପଟ ସେପଟ ଯଦି ତାର ଛିଡ଼ିଗଲା, ଗଲା, ତମ ଏଇ RGB ଜଳିବା ବନ୍ଦ ହେଇଯିବ। ପାଇଁ ପୁରା କେୟାରଫୁଲ୍, ଯଦି କିଣିବ ପୁରା କେୟାରଫୁଲ୍ ୟାକୁ ଇନଷ୍ଟଲ୍ କରିବାର ଅଛି। ମ୍ୟାନୁଆଲଟାକୁ କ୍ଲିୟରଲି ପଢ଼ିବ ଆଉ ମୁଁ ଭିଡ଼ିଓଟାକୁ ଯଦି ହେବ ଆଉଥରେ ଦେଖିଦେବ। ଆଉ ଏଇଟା କେତେ ପଇସା ଏକ୍ଜାକ୍ଟ ମୋତେ ପଡ଼ିଲା? ମୋତେ ଏଇଟା ବୋଧେ ଟୋଟାଲ୍ ପଡ଼ିଛି 28,000 ଟଙ୍କା। ଏଟାର MRP ଅଛି 75,000। ଆଉ ଯଦି ତୁମକୁ କିଣିବାର ଅଛି, ତଳେ ମୁଁ ଲିଙ୍କ୍ ପକେଇଦେବି, ଯାଇ କିଣିପାରିବ। ଆମ ଟିମ୍ ତୁମକୁ ସିପ୍ କରିଦେବ, ସେଇ 5ରୁ 7 ଦିନ ଭିତରେ ତୁମକୁ ଯାଇ ପହଞ୍ଚିବା କଥା ଜିନିଷଟା। ବାକି ସେତିକି ଥିଲା ଆଜିର ଭିଡ଼ିଓ ପାଇଁ। ମୁଁ ଯାଏ ଏବେ କାଲିର ଭିଡ଼ିଓ ପାଇଁ ଫେର କାମ କରିବାକୁ ପଡ଼ିବ। ଆଜି ଯାଇ ଗୋଟେ ହିନ୍ଦୀ ଚ୍ୟାନେଲ୍ ପାଇଁ ବି ଗୋଟେ ଭିଡ଼ିଓ ବନେଇବାର, ଯେଉଁ ନୂଆ ବାଇକ୍ କ'ଣ ଆସିବ ଆମର ଟୁରିଂ ବାଇକ୍ଟେ, ତା ଉପରେ ଯଦି ହିନ୍ଦୀ ଚ୍ୟାନେଲ୍ ଭିଡ଼ିଓଟା ପକେଇବି, ସେ ଭିଡ଼ିଓଟା ଯାଇ ଦେଖିବ। ଯାହା ହେଲେ ବି ଲମ୍ବା ଭିଡ଼ିଓଟା ଗୋଟେ ହେବ। ଚାଲ, ଆଜି ପାଇଁ ଏତିକି ଥାଉ। ଅଟୋ ବାଜୁ।
Rich, what are you doing? What have you painted? ଏମିତି ଏମିତି କଲର୍ ନେଇକି ଏଇଠି ଲଗା। Good. ପଡ଼ିଯିବ ପାଣି, ସେମିତି ଡ୍ରେସ୍ରେ ପଡ଼ିଯିବ। ଏଇଠି କର, ଏଇଠି କର କଲର୍, ଏଇଠି ଏଇଠି ନେଇକି।
ଏମିତି ନେଇକି ଏଇଠି କର। ନେ, ଷ୍ଟ୍ରେଚ୍।